ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଏକାମ୍ରପ୍ରକଳ୍ପ। ମନ୍ଦିରରୁ ପାର୍କିଂ ଯିବା ପ୍ରମୁଖ ରାସ୍ତାର ବଦଳିବ ନକ୍ସା। ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସ୍ୱତନ୍ତ୍ର ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ସମସ୍ତ ବ୍ୟବସ୍ଥାର ଭିତ୍ତିଭୂମି ବିକାଶ ହେବ। ଖୁବଶୀଘ୍ର ଏହି କାର୍ଯ୍ୟ ଆରମ୍ଭ ହୋଇ ଧାର୍ଯ୍ୟ ସମୟ ମଧ୍ୟରେ ଶେଷ ହେବ ବୋଲି 5ଟି ସଚିବ ଭି.କେ. ପାଣ୍ଡିଆନ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ସୋମବାର ସନ୍ଧ୍ୟାରେ 5ଟି ସଚିବ ଏକାମ୍ରପ୍ରକଳ୍ପର ସମୀକ୍ଷା କରିଛନ୍ତି। ଭି.କେ. ପାଣ୍ଡିଆନ ଶ୍ରୀଲିଙ୍ଗରାଜ ମନ୍ଦିରର ପ୍ରକଳ୍ପ ସ୍ଥଳକୁ ଯାଇ ପରିଦର୍ଶନ କରିବା ସହ ମନ୍ଦିରର ବରିଷ୍ଠ ଅଧିକାରୀ ସହ ଏନେଇ ଆଲୋଚନା କରିଛନ୍ତି। ଏହି କାର୍ଯ୍ୟର ଦାୟିତ୍ୱରେ ଥିବା ଏଜେନ୍ସି ଦ୍ୱାରା ପ୍ରସ୍ତୁତ ହୋଇଥିବା କାର୍ଯ୍ୟସୂଚୀର ସମୀକ୍ଷା କରିବା ସହ ତୁରନ୍ତ କାର୍ଯ୍ୟାରମ୍ଭ କରିବା ପାଇଁ 5ଟି ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଏହା ବ୍ୟତୀତ ତାଳେଶ୍ୱରରୁ କୋଟିତୀର୍ଥେଶ୍ୱର ରାସ୍ତା, ସାନାଟେରିୟମ ଛକରୁ ତାଳେଶ୍ୱର ପର୍ଯ୍ୟନ୍ତ ବକ୍ସ ଡ୍ରେନ୍ କାର୍ଯ୍ୟ ଯଥାଶୀଘ୍ର ଆରମ୍ଭ କରିବା ଲାଗି କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନର ପ୍ରକଳ୍ପ ଏକାମ୍ର ପରିକ୍ରମା 2019 ମସିହାରେ ପରିକଳ୍ପନା କରାଯାଇଥିଲା। ଏହି ପ୍ରକଳ୍ପକୁ ଜୁନ୍ 28 ତାରିଖରେ ଶିଳାନ୍ୟାସ କରାଯାଇଥିଲା। ଏକାମ୍ର କ୍ଷେତ୍ରର ପ୍ରକଳ୍ପକୁ ସୁବିଧା ଓ ସ୍ମାରକୀ ପୁନର୍ଜୀବନ କାର୍ଯ୍ୟ ଯୋଜନା ମାଧ୍ୟମରେ ସହରାଞ୍ଚଳ ଢାଞ୍ଚାରେ କାର୍ଯ୍ୟ କରାଯିବ।